ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଦେଶର କୋଣ ଅନୁକୋଣରେ ବିଭିନ୍ନ ଶୈବପୀଠମାନଙ୍କରେ ପାଳିତ ହୋଇଥିଲା ବେଳେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକର ବହୁ ପୁରାତନ ଶିବ ମନ୍ଦିରମାନଙ୍କରେ ମହାଶିବରାତ୍ରି ପାଳନ ହୋଇଛି। ଭକ୍ତମାନେ ସକାଳୁ ସକାଳୁ ଧୂପଦୀପ ସହିତ ପୂଜା ଅର୍ଚ୍ଚନା କରିଛନ୍ତି ଦେବଦେବ ମହାଦେବଙ୍କୁ। ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିରମାନଙ୍କରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବା ସହିତ ଭଞ୍ଜନଗର ପୋଲିସ ମଧ୍ୟ ସହଯୋଗ କରିଛି। ଭଞ୍ଜନଗର ଉପଖଣ୍ଡ ବାଞ୍ଚେଶ୍ୱର ଶିବ ମନ୍ଦିର, ଝଙ୍କରଇର ଜୀବନେଶ୍ୱର, ବେଳେଶ୍ୱର, ରଘୁନାଥ ମନ୍ଦିରମାନଙ୍କରେ ଭକ୍ତଙ୍କ ମହାସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ, ଭଜନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଲୋକରେ ସଜ୍ଜିତ ହୋଇଥିବା ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଭକ୍ତ ଶିବଧ୍ୱନିରେ ପ୍ରକମ୍ପିତ ହୋଇଥିଲେ। ସେହିପରି କେଉଁଠି ହୋମଯଜ୍ଞ ତ କେଉଁଠି ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଜଗତର କଲ୍ୟାଣ ଶିବ ମହାଦେବ ନିଜେ ବିଷପାନ କରିଥିଲେ, ଜଗତକୁ ଉଦ୍ଧାର କରିଥିଲେ। ଆଜି ଆସ୍ଥା ବିଶ୍ୱାସର ପର୍ବ ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ମନ୍ଦିର କମିଟି ଦ୍ୱାରା ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ବ୍ୟବସ୍ଥା ହୋଇଥିଲା ବେଳେ ଭକ୍ତମାନେ ମାନସିକ ଧରି ଅଖଣ୍ଡ ଦୀପ ଜାଳି ମନ୍ଦିର ପରିସରରେ ପଶିଥିଲେ। ସେହିପରି ଭଞ୍ଜନଗର ଉପଖଣ୍ଡ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ମଧ୍ୟ ଶିବ ଜୟନ୍ତୀ ପାଳନ ହୋଇଛି। ବିଭିନ୍ନ ଝାଙ୍କି ଏବଂ ପ୍ରଦର୍ଶନୀ ମାଧ୍ୟମରେ ଭକ୍ତଙ୍କୁ ଶିବବାବାଙ୍କ ବାଣୀ ପ୍ରଚାର ହୋଇଛି। ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।